ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ଜୟନ୍ତୀ ସମାରୋହ ପାଳନ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ତାଙ୍କ ଜୀବନୀ ଉପରେ ଆଲୋକପାତ କରି ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ଜଗତସିଂହପୁର ପୌର ନିର୍ବାହୀ ଅଧିକାରିଣୀ ସୀମା ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ପ୍ରତୀଚି ତନୟା ଓ ଅନ୍ୟ ପ୍ରମୁଖ ଅଧିକାରୀ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ମହାନ ଆତ୍ମା ବନ୍ଦନୀୟ ବରପୁତ୍ର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଜନ୍ମ ଜୟନ୍ତୀ ବହୁତ ଉଲ୍ଲାସ ସହିତ ବିଳାସରେ ପାଳନ କରାଯାଉଛି। ତେଣୁ ଏହି ଆନୁକୂଲ୍ୟରେ ଅନେକ ବୁଦ୍ଧିଜୀବୀ ତଥା ମିଶନ ଶକ୍ତିର ବହୁତ ମହିଳାମାନେ ଯୋଗଦାନ ଦେଇଛନ୍ତି। ସେ ମହାନ ଆତ୍ମାଙ୍କର ଯାହା ଯୋଗଦାନ ରହିଛି ଓଡ଼ିଶା ଇତିହାସର ପଟ ପରିବର୍ତ୍ତନରେ, ତାଙ୍କ ସ୍ମୃତିଚାରଣା ଆଜି ଆମେ କଲୁ ଏବଂ ଆମେ ଆଶା କରୁଛୁ ତାଙ୍କର ଉଦାର ଯେଉଁ ମହାନତା ଅଛି, ସମସ୍ତ ଓଡ଼ିଶାବାସୀଙ୍କୁ ଉଦ୍ବୁଦ୍ଧ କରିବ ଏବଂ ତାଙ୍କର ଆଦର୍ଶ ଅନୁପ୍ରାଣିତ ହେବେ। ଏବଂ ଓଡ଼ିଶା ସରକାର ମଧ୍ୟ ଧନ୍ୟବାଦର ପାତ୍ର ଯେ ବନ୍ଦନୀୟ ବରପୁତ୍ର, ଏଇ ଓଡ଼ିଶା ପକ୍ଷ ପାଳନ ଅବସରରେ ବନ୍ଦନୀୟ ବରପୁତ୍ରମାନଙ୍କର ଗୋଟେ ସ୍ମୃତିଚାରଣ କରିଥିଲେ ଏବଂ ଯେଉଁ ମହାନ ଆତ୍ମାମାନେ ଓଡ଼ିଶାର ଇତିହାସକୁ ବଳିଷ୍ଠ କରିଛନ୍ତି, ସମୃଦ୍ଧ କରିଛନ୍ତି, ସେମାନଙ୍କୁ ମନେ ପକାଇବା ନିହାତି ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ନିଶ୍ଚିତ ଭାବେ ସବୁ ଓଡ଼ିଆଙ୍କର ଅସ୍ମିତାକୁ ଜାଗ୍ରତ କରିବ ଏବଂ ନୂତନ ଦିଗ୍ଦର୍ଶନ ଦେବ। ଧନ୍ୟବାଦ।
Bureau report, Horizon Live.